ହରିଶଙ୍କର ମନ୍ଦିର କଣ ପାଇଁ ପ୍ରସିଦ୍ଧ? ମନ୍ଦିର ପ୍ରତିଷ୍ଠା ପଛରେ କଣ ଥିଲା କାରଣ? ଏହି ମନ୍ଦିରର କଣ ରହିଛି ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼ର ପୂର୍ବ ପାର୍ଶ୍ୱରେ ଅବସ୍ଥିତ ହରିଶଙ୍କର ମନ୍ଦିର। ମନ୍ଦିରଟି ପାଟନା ରାଜ୍ୟର ଚୌହାନ ରାଜବଂଶର ରାଜା ବଳରାମ ଦେବଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା। ମନ୍ଦିରଟି ଦେଉଳ ଶୈଳୀରେ ନିର୍ମିତ। ହରିଶଙ୍କର ମନ୍ଦିରଟି ଭଗବାନ ବିଷ୍ଣୁ ବା ହରି ଏବଂ ଭଗବାନ ଶିବ ବା ଶଙ୍କରଙ୍କର ମିଳିତ ଉପାସନା ପାଇଁ ପ୍ରସିଦ୍ଧ। ଏହି ସ୍ଥାନର ମହତ୍ଵ ଏହା ଯେ ଗୋଟିଏ ସ୍ଥାନରେ ହରି ଏବଂ ଶଙ୍କର ଉଭୟଙ୍କର ମନ୍ଦିର ରହିଛି। ହରି ଓ ଶଙ୍କରଙ୍କର ମିଳିତ ଉପାସନା ପାଇଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏଥିପାଇଁ ଏହା ଏକ ଦୁର୍ଲଭ କ୍ଷେତ୍ର। ଏହି ମନ୍ଦିରଟି ପ୍ରାୟ 14 ଶତାବ୍ଦୀର ଶେଷ ଭାଗ ବା 15 ଶତାବ୍ଦୀର ପ୍ରାରମ୍ଭରେ ନିର୍ମିତ ହୋଇଥିବାର ବିଶ୍ୱାସ କରାଯାଏ। ଗନ୍ଧମାର୍ଦ୍ଦନ ପାହାଡ଼ ଅନେକ ଦିବ୍ୟ ଔଷଧୀୟ ବୃକ୍ଷଲତା ଏବଂ ପ୍ରାକୃତିକ ସୁନ୍ଦରତାର ଗ୍ରନ୍ଥାଘର। ତ୍ରେତୟା ଯୁଗର କଥା। ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ପାଇଁ ମହାବୀର ହନୁମାନ ସଞ୍ଜୀବନୀ ଖୋଜିବା ପାଇଁ ଯେଉଁ ପାହାଡ଼ର ଅଂଶ ଉଠାଇ ନେଇଥିଲେ, ଏହା ସେହି ପାହାଡ଼ର ଏକ ଅଂଶ ବୋଲି ମଧ୍ୟ ବିଶ୍ୱାସ ରହିଛି। ମନ୍ଦିରର ନିକଟରେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଏକ ଝରଣା ପ୍ରବାହିତ ହେଉଛି। ସେହି ଝରଣା ସ୍ୱଚ୍ଛ ଜଳଧାରା ମନ୍ଦିରର ଆକର୍ଷଣ ବଢ଼ାଇ ଦେଇଛି। ଶ୍ରଦ୍ଧାଳୁମାନେ ମନ୍ଦିର ଦର୍ଶନ ପୂର୍ବରୁ ଏହି ଜଳଧାରାରେ ସ୍ନାନ କରନ୍ତି। ପ୍ରାକୃତିକ ଜଳଧାରା ଓ ଘନ ଜଙ୍ଗଲ ମଧ୍ୟରେ ଏହି ସ୍ଥାନଟି ରହିଥିବାରୁ ଏହାକୁ ପବିତ୍ର ଓ ଶାନ୍ତ ଧ୍ୟାନ କେନ୍ଦ୍ର ଭାବରେ ସ୍ଥାପନ କରିବା ମଧ୍ୟ ରାଜାଙ୍କର ଏକ ଉଦ୍ଦେଶ୍ୟ ଥିଲା। ହରି ଓ ଶଙ୍କର ମଧ୍ୟରେ ଧାର୍ମିକ ଏକତ୍ୱ ପ୍ରଦର୍ଶନ କରିବା ଥିଲା ମୂଳ ଲକ୍ଷ୍ୟ। ଦୁଇ ଦୁଇଟି ମନ୍ଦିରର ପ୍ରତିଷ୍ଠା କରିବା ଦ୍ୱାରା ରାଜା ବଳରାମ ଦେବ ଶୈବ ଓ ବୈଷ୍ଣବ ଧର୍ମ ମଧ୍ୟରେ ଥିବା ସମନ୍ୱୟ ବାର୍ତ୍ତାକୁ ପ୍ରଚାର କରିବାକୁ ଚାହୁଁଥିଲେ। ଏହା ଓଡ଼ିଶାରେ ପ୍ରଚଳିତ ଜଗନ୍ନାଥ ସଂସ୍କୃତିର ମିଳିତ ଭାବନାକୁ ପ୍ରତିଫଳିତ କରିଥାଏ। ବର୍ତ୍ତମାନ ଏହି ହରିଶଙ୍କର ସ୍ଥାନଟି ବହୁଳ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହରିଶଙ୍କର ବିଷୟରେ ଜାଣିଲେ। ଆପଣମାନେ କ'ଣ କହିପାରିବେ କି ଶାରଳା ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 କେନ୍ଦ୍ରାପଡ଼ା, ଅପସନ୍ 2 ବାଲେଶ୍ୱର, ଅପସନ୍ 3 ଜଗତସିଂହପୁର, ଅପସନ୍ 4 ଖୋର୍ଦ୍ଧା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି ଆମକୁ କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।